ଚାଲିଛି ଠିକ୍ ଚାଲିନି, ଯେଉଁ କଥାଟି ମୁଁ ଉଠାଇଥିଲି, ଏବେ ବହୁ ଯେଉଁମାନେ ବରିଷ୍ଠ ନେତା ବିଜେଡ଼ିର ସେଇ କଥା କହୁଛନ୍ତି। ତାଙ୍କ ମନର ସେ ଥିଲା। ଆହୁରି ମଧ୍ୟ ବହୁ ଲୋକ ଯେଉଁମାନେ ବାହାରେ କହୁନାହାନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ଆଲୋଚନାରେ ଏଇ କଥା କହୁଛନ୍ତି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯଦି ଗଣତାନ୍ତ୍ରିକ ଫଙ୍କସନ୍ ନ ହୁଏ, ଡେମୋକ୍ରାଟିକାଲ ଫଙ୍କସନ୍ ନ ହୁଏ, ତାହେଲେ ସେ ଦଳ ଲୋକଙ୍କର ଆସ୍ଥା ପାଇବା କଷ୍ଟ। କାରଣ ଆମେ ଗୋଟେ କହୁଛେ ଗଣତାନ୍ତ୍ରିକ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଦଳର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ହେବ, ତାର ସମସ୍ତ କଥା ଗୋଟିଏ ଦଳୀୟ ଫୋରମରେ ହେବ, ଡେମୋକ୍ରାଟିକାଲି ହେବ। ଡେମୋକ୍ରାଟିକ୍ ନହେଲେ ବ୍ୟତିକ୍ରମ ହେବ। ବ୍ୟତିକ୍ରମ ହେଇଛି ଅତୀତରେ, ଆଗାମୀ ଦିନରେ ମଧ୍ୟ ସେଇଭଳିଆ ଦେଖାଯାଉଛି। ବିଭିନ୍ନ ରାଜନୈତିକ ବିଚାର ଦର୍ଶନ ନେଇ ଆଲୋଚନା ଅନେକ କରୁଛନ୍ତି। ଜାତୀୟ ଦଳ ଅଛି, ଯେଉଁ ଆଞ୍ଚଳିକ ଦଳଟି ଗଠନ ହେଇଥିଲା, ସେ ଆଞ୍ଚଳିକ ଯେଉଁ ଚରିତ୍ର ଥିଲା ତାକୁ ସେ ଲୋପ କରି ଜାତୀୟ ଦଳର ସବୁ କଥାରେ ଚାଲିଲେ। ଆନୁଷ୍ଠାନିକ ଭାବରେ ମିଶ୍ରଣ ନହେଲେ ବି ପ୍ରତି କଥାରେ ଅନ୍ଧାନୁକରଣ ଭାବରେ ସମର୍ଥନ କରିବା। ଏବଂ ଏଇ ଯେଉଁ ଲାଟେଷ୍ଟ କଥାଟା ହେଇଛି ୱକଫ ବିଲ୍ ସମ୍ପର୍କରେ, ସେ ଦଳର ନିଷ୍ପତ୍ତି ହେଲାନି ବିବେକ ଅନୁସାରେ ଭୋଟ ଦେବା। ତା ଅର୍ଥ କ'ଣ? ଯେଉଁ ଆଞ୍ଚଳିକ ଚରିତ୍ର ରଖିବା କଥା, ଇଣ୍ଡିପେଣ୍ଡେଣ୍ଟ ଆଇଡେଣ୍ଟିଟି ରହିଲା ନାହିଁ, ଯାହାର ଯାହା ଇଚ୍ଛା କଲେ। ତେଣୁ ଏଇ କଥା ପରେ ଆଉ ଗୋଟିଏ ସ୍ପେସ୍ ମଧ୍ୟ ଅଛି, ଯାହାକୁ ଏଡ଼େଇ ହେବ ନାହିଁ। ଇଏ ନିଶ୍ଚିତ ଭାବରେ ବିଭିନ୍ନ ଲୋକଙ୍କ ବିଚାର ବିମର୍ଶ ହେଉଛି, ଆଲୋଚନା ହେଉଛି ଏବଂ ଆଲୋଚନା କିଛି ଲୁଚେଇ ଚୋରେଇ କରୁନାହାନ୍ତି, ସମସ୍ତେ ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ବସୁଛନ୍ତି ଏବଂ ଏଇଟା ଗୋଟେ ଶୁଭ ଲକ୍ଷଣ। ଗଣତାନ୍ତ୍ରିକ ବ୍ୟବସ୍ଥା ସେତେବେଳେ ସୁଦୃଢ଼ ହୁଏ ଯେତେବେଳେ ଅପର ମତ ମଧ୍ୟ ଆସେ, ପ୍ରତିପକ୍ଷର ମତ ଥାଏ। ପ୍ରତିପକ୍ଷ ଏବଂ ଯିଏ ଯେଉଁ ଦଳରେ ମଧ୍ୟ ମୁଁ ଦାୟିତ୍ୱରେ ଅଛନ୍ତି, ଉଭୟ କଥାକୁ ମିଶାଇଲେ ହିଁ ସଠିକ୍ ତଥ୍ୟ ଲୋକ ପାଇପାରିବେ। ରାଜନୈତିକ ଆବଶ୍ୟକତା ସମୟ ନେଇକି ରହୁଛି। ବର୍ତ୍ତମାନ ଏ କଥା କହିବା ଟିକେ ଇମାଚ୍ୟୋର ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଜନୀତି ସିଚୁଏସନ୍ ମଧ୍ୟ ଉପସ୍ଥିତ ହେଲେ ହେଇପାରେ। ଯେଉଁଠି ଛିଡ଼ୁଛି ତ ନିଶ୍ଚିତ 24 ମସିହା ନିର୍ବାଚନ ପ୍ରତିବାହିତ ହେଲା, ପୁଣି ଆଗାମୀ ଦିନ ନିର୍ବାଚନ ମାନଙ୍କରେ ହେବ ଏବଂ ରାଜ୍ୟସଭା ଇଲେକ୍ସନ୍, ରାଜ୍ୟସଭା ଯେଉଁମାନେ ଜିତି ଯାଇଥିଲେ ସେମାନେ ଦଳ ଛାଡ଼ୁଛନ୍ତି। ଆଉ ତଳ ସ୍ତରରେ ବିଭିନ୍ନ ଜାଗାରେ ଓଡ଼ିଶାରେ ପଞ୍ଚାୟତ, ପଞ୍ଚାୟତ ସମିତି, ଅର୍ବାନ୍ ବଡ଼ିଜ୍, ଲୋକାଲ୍ ବଡ଼ିଜ୍ରେ ବହୁ ଲୋକ ଯେଉଁମାନେ ବିଜେଡ଼ି ଛାଡ଼ିକିରି ବିଜେପିରେ ସାମିଲ ହେଉଛନ୍ତି। କାରଣ ଏଇ କଥାଟି ଆଗରୁ କୁହାଗଲା, ଯିଏ ସରକାର ରହିବ ତାଙ୍କର ରୁହନ୍ତୁ ସମସ୍ତେ। ଏଇ ଯେଉଁ କଥାଟି କି ଯିଏ ତାର ପ୍ରଚାରକ ଥିଲେ, ଯିଏ ତାର ସୂତ୍ରଧର ଥିଲେ, ବର୍ତ୍ତମାନ ସମାନ ଅସ୍ତ୍ରରେ ସେ ଶିକାର ହେଇଛନ୍ତି। ବର୍ତ୍ତମାନ ପରିଣତ ଯାହା ହେଉଛି ଅବସ୍ଥା।